ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରେଡିଟ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି ଯେ ଓଟେଟ୍ ବର୍ତ୍ତମାନ ଯେହେତୁ ବର୍ତ୍ତମାନ କଣ୍ଟିନ୍ୟୁ ଅଛି ଏବଂ ଆପ୍ଲାଏ କରୁଛନ୍ତି, ଆପଣଙ୍କ ପ୍ରୋବ୍ଲେମ୍ ଅଛି, ତାହା ମଧ୍ୟ ସଲ୍ଭ ହେଇନି। କିନ୍ତୁ ଏଇ ଓଟେଟ୍କୁ ନେଇକି ଗତ ବର୍ଷ ଆମେ ଯଦି କହିବା, 2019 ମସିହା କଥା କହିବା, ତୁମ୍ବି ତୁଫାନ ଉଠିଥିଲା ଏବଂ ବହୁତ ସାରା ମାନେ ଅସୁବିଧା ହେଇଥିଲା ଏଥିପାଇଁ ଯେ କୋଶ୍ଚିନ୍ କମ୍ବିନେସନ୍ ଭୁଲ, କୋଶ୍ଚିନ୍ ସ୍କ୍ରିପ୍ଟ ଭୁଲ, ବହୁତ ପିଲା ଷ୍ଟ୍ରାଇକ୍ କରିଥିଲେ, ଚ୍ୟାଲେଞ୍ଜ କରିଥିଲେ ଜିନିଷକୁ। ତ କୋଶ୍ଚିନ୍ ଚ୍ୟାଲେଞ୍ଜ କରିଥିଲେ, କିନ୍ତୁ ପରେ ବିଏସ୍ସି ତାକୁ ମୋଡିଫାଏ କରିଥିଲା ଆଣ୍ଡ ଯେଉଁ କୋଶ୍ଚିନ୍ ପରୀକ୍ଷାରେ ଆସିଥିଲା, ସେ କୋଶ୍ଚିନ୍ ଆପଣଙ୍କର ଆନ୍ସର କିରେ ଦେଖିବାକୁ ମିଳିଲାନି। ଏସବୁ ଜିନିଷ ହେଲା ପରେ, ତମାମ ଜିନିଷ ହେଲା ପରେ ଗଣଶିକ୍ଷା ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କଲେ ଆଣ୍ଡ ଗଣଶିକ୍ଷା ମନ୍ତ୍ରୀ କହିଲେ ଯେ ଯେଉଁ ପିଲା ଚ୍ୟାଲେଞ୍ଜ କରୁଛନ୍ତି, ସମସ୍ତଙ୍କର ପଇସା ବା ଫେରସ୍ତ କରିଦିଆଯିବ। ପିଲା ମଧ୍ୟ ଆଶାବାଦୀ ରହିଲେ, ପଇସା କିନ୍ତୁ କାହାର ରିଟର୍ନ କରାଗଲା ନାହିଁ। ସେ ନେଇ ଆପଣମାନେ ବହୁତ ଦିନ ଧରି ଚିନ୍ତିତ ଥିଲେ ଏବଂ ମୋତେ ପଚାରୁଥିଲେ ଏବଂ ମୁଁ ଯାହା ଡାଟା ପାଇଥିଲି, ଆପଣଙ୍କର ପଇସା ରିଟର୍ନ କଣ୍ଟିନ୍ୟୁ ଅଛି। ସବୁବେଳେ ମୁଁ ଆପଣଙ୍କୁ କହିଛି, ପଇସା କଣ୍ଟିନ୍ୟୁ ଅଛି, ରିଟର୍ନ ପ୍ରୋସେସ୍ କଣ୍ଟିନ୍ୟୁ ଅଛି ଆଣ୍ଡ ସେ ଡାଟା ମୋତେ ବିଏସ୍ସି ପକ୍ଷରୁ ମିଳିଛି। ଆଜି ମୁଁ ଜାଣୁଛି ପଇସା କିଭଳି କଣ୍ଟିନ୍ୟୁ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଯଦି ଆପଣଙ୍କୁ କହିବି, ତାହେଲେ ଚିଠି ମୋର ହସ୍ତଗତ ହେଇଛି, ବିଏସ୍ସି ଓଡ଼ିଶାରୁ ଚିଠି ହସ୍ତଗତ ହେଇଛି, ଯେଉଁ ଚିଠିକୁ ମୁଁ ଆପଣଙ୍କୁ ଦେଖାଉଛି ସ୍କ୍ରିନ୍ରେ, ଆପଣ ଦେଖନ୍ତୁ। ପାଖାପାଖି ଆପଣଙ୍କର ଯେଉଁ ରହିଛନ୍ତି 2740 ଜଣ ପିଲାଙ୍କର ଚ୍ୟାଲେଞ୍ଜ କରିଥିଲେ ଏବଂ ସେମାନଙ୍କର ପଇସା ମାନେ ରିଟର୍ନ କରାଯାଉଛି। ଯେଉଁମାନେ ଚ୍ୟାଲେଞ୍ଜ ମାନେ ଠିକ୍ ଚ୍ୟାଲେଞ୍ଜ କରିଥିଲେ, ତାକୁ ରିଟର୍ନ କରାଯାଉଛି 2740 ଜଣଙ୍କର ପଇସା, ଅନ୍ୟମାନଙ୍କ ରିଟର୍ନ କରାଯିବ ନାହିଁ। ଏବଂ ଆପଣ ଭଲସେ ଦେଖନ୍ତୁ, 2 ନମ୍ବର ପଏଣ୍ଟକୁ ଲେଖା ହେଇଛି, "There is no such order received by the PIO regarding return of challenge money of OTET 2018-19." 18-19 ମସିହାର ଓଟେଟ୍ର ଚ୍ୟାଲେଞ୍ଜ ମନି ପଇସା ଫେରସ୍ତ ପାଇଁ କୌଣସି ଅର୍ଡର ହସ୍ତଗତ ହେଇନାହିଁ। କିନ୍ତୁ ଆପଣ ଜାଣିଥିଲେ ଏବଂ ମନ୍ତ୍ରୀ ମଧ୍ୟ ଆପଣଙ୍କୁ ଭଏସ୍ କହିଥିଲେ ଏବଂ ମିଡ଼ିଆ ଆଗରେ କହିଥିଲେ, ଆପଣ ଦେଖିଥିଲେ, 2019 ମସିହାରେ ଯେଉଁମାନେ ଓଟେଟ୍ ଦେଇଛନ୍ତି ଜାଣିଛନ୍ତି ଯେ ସମସ୍ତଙ୍କର ଚ୍ୟାଲେଞ୍ଜ ମନି ରିଟର୍ନ କରିଦିଆଯିବ। ତ ଗାଲୁଆମି ଧରାପଡ଼ିଲା ନା ମନ୍ତ୍ରୀଙ୍କର? ଦେଖନ୍ତୁ, ସବୁ କ୍ଷେତ୍ରରେ ମିଛ ଆଜ୍ଞା। ଆପଣଙ୍କୁ ଜେଟି ରିକ୍ରୁଟମେଣ୍ଟ କଥା ଆମେ କହିବା, 19 ମସିହାରେ କହିଲେ ଅର୍ଥ ନାହିଁ। ଯେତେବେଳେ ଅର୍ଥ ପର୍ଯ୍ୟାପ୍ତ ହେଇଗଲା, ଆଉ ଅର୍ଥର ବାହାନା ଦେଖେଇ ପାରିବେନି, କାହିଁକିନା ବିଗତ ବର୍ଷର 50% ବଜେଟର ଅର୍ଥ ଅଛି ଏବଂ ଏଇ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଆସିଛି, ବହୁତ ସାରା ଅର୍ଥ ଆସିଛି। ସେତେବେଳେ ଆଉ ଅର୍ଥ ନାହିଁ ବୋଲି କହିପାରିବେନି। ତେଣୁ କ'ଣ କହିଲେ ନା ଆପଣ ଭ୍ୟାକାନ୍ସି ନାହିଁ, ସରପ୍ଲସ୍ ଟିଚର ଅଛନ୍ତି। କିନ୍ତୁ ବାସ୍ତବରେ ହିସାବ ସେୟା କହୁନି, ମୁଁ ଆପଣଙ୍କୁ ଦେଖେଇ ସାରିଛି। ତେଣୁ ପ୍ରତି ମୁହୂର୍ତ୍ତରେ ମିଛ ଏବଂ ଠକିବାର ପ୍ରୟାସ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ମାନେ ପ୍ରୁଫ୍ ସହ ଦେଖାଉଛି, ଆପଣ ଦେଖିପାରୁଛନ୍ତି। ମାନେ ଆଉ ଗୋଟେ କଥା, ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା, ନଭେମ୍ବର 2019 ମସିହାରୁ ଆପଣଙ୍କର ପଇସା ରିଟର୍ନ ଚାଲିଛି ଯେ ଏପର୍ଯ୍ୟନ୍ତ ସରୁନି। ଦେଢ଼ ବର୍ଷ ହେଇଗଲାଣି, ପଇସା ରିଟର୍ନ ବିଏସ୍ସି କରିପାରୁନି 2700 ପିଲାଙ୍କର। ଏହା କରିପାରୁନି ନା କରିବାକୁ ଇଚ୍ଛା କରୁନି, ଉଦ୍ଦେଶ୍ୟ ନାହିଁ କରିବାକୁ, ତାହା ବି ଗୋଟେ ପ୍ରଶ୍ନ। କାହିଁକି ନା ମୁଁ ଯଦି କହିବି, 18 ମସିହାର ଆପଣଙ୍କର ଯେଉଁ ୱେବସାଇଟ୍ ହେଇଥିଲା, ତା ପଇସା ବି ପ୍ରାୟ ରିଟର୍ନ ହେଇନାହିଁ ଏବଂ କଣ୍ଟିନ୍ୟୁ ଅଛି, ଫେରସ୍ତ ପ୍ରୋସେସ୍ କଣ୍ଟିନ୍ୟୁ ଅଛି ଏବଂ ତାପରେ 19 ହେଇସାରିଲାଣି। ଯାହା ବି ହଉ, ଏଭଳି ପିଲାଙ୍କୁ ଲୁଟିବାର ପ୍ରୟାସ କରନ୍ତୁ ନାହିଁ, ଏତିକି ରହିବ। ସିଟେଟ୍ ପଇସା ନେଉଛି 1000 ଲେଖା, ରିଟର୍ନ କରିଦେଉଛି। ଆପଣ ନେଉଛନ୍ତି, ରିଟର୍ନ କରୁନାହାନ୍ତି। ଏହା ଦୁର୍ଭାଗ୍ୟଜନକ। ଏବଂ ଗଣଶିକ୍ଷା ମନ୍ତ୍ରୀ ଯେଉଁ ମିଛ ପରେ ମିଛ କହୁଛନ୍ତି, ତାକୁ ଗୋଟେ ସୁଇଟେବୁଲ କାଉଣ୍ଟର କରିଛନ୍ତି ହରିହର ମହାପାତ୍ର। ମୁଁ ଆପଣଙ୍କୁ ଦେଖେଇବି ସେ ଭିଜୁଆଲ, ଆପଣ କିଛି ଦେଖିନେବେ ଏବଂ ତାପରେ ମତାମତ ଆପଣଙ୍କର, ମୋର କିଛି ନାହିଁ। କିନ୍ତୁ ଆପଣଙ୍କ ପାଖରେ ତଥ୍ୟ ଏତିକି ପହଞ୍ଚେଇବାର ଥିଲା ଯେ ଏମିତି ଗୋଟେ ଆମେ ଜଣେ ଶିକ୍ଷାମନ୍ତ୍ରୀଙ୍କୁ ପାଇଛେ, ଯାହାଙ୍କ କଥାକୁ ଆମେ ବିଶ୍ୱାସ କରିପାରୁନାହିଁ। ଓକେ, କୌଣସି ମତେ ଆମର ବିଶ୍ୱାସଯୋଗ୍ୟ ହେଉନି ଏବଂ ଆମକୁ ଯାହା ଦିଆଯାଉଛି, ପ୍ରତିଶ୍ରୁତି ଦିଆଯାଉଛି, ସେ ପ୍ରତିଶ୍ରୁତିର କୌଣସି ମୂଲ୍ୟ ନାହିଁ। ଏବଂ କଣ୍ଟ୍ରାଚୁଆଲ ଟିଚର ଆସୋସିଏସନ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେଥିରେ ମଧ୍ୟ ଆମେ ପ୍ରତିଶ୍ରୁତି ପାଇଛୁ, ହଁ, ନିଯୁକ୍ତି ବାହାରିବ। ସେଥିରେ ବି ଆମେ କୌଣସି ଆପଣଙ୍କର ମାନେ assurance is not a solution, ବାସ୍ତବରେ ସଲ୍ୟୁସନ୍ ନୁହେଁ। ଯଦି ଯେପର୍ଯ୍ୟନ୍ତ ଆପଣଙ୍କର ମାନେ ନ ବାହାରିଛି, ରିକ୍ରୁଟମେଣ୍ଟ ବାହାରିଛି, ସେ ପର୍ଯ୍ୟନ୍ତ ଆପଣ କାହାକୁ ବିଶ୍ୱାସ କରିବେ? ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଯାହା କିଛି ଭିଜୁଆଲ ରହିଛି, ତାପରେ ମତାମତ ଆପଣ ନିଶ୍ଚିତ ଭାବେ ଜଣାଇବେ। ତ ଭିଡ଼ିଓ ବି ତାପରେ ଶେଷ କରିବା। ଓକେ।
କହୁଥିଲେ, ମୁଁ ତ ଜାଣିନାହିଁ। ସମୀର ବାବୁ ଯିଏ ଅଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ବାବୁ, ସମୀର ନାଁ ମାନେ କଣ କୁହ ଭାଇ? କିଏ କହିବ ହାତରେ 10 ଟଙ୍କା ଦେବି। ସମୀର ମାନେ କଣ? ଏଇ ଭାଇ କହିଲେ 10 ଟଙ୍କା ଇଏ ପାଇବେ। ସମୀର ମାନେ ହଉଛି ପବନ, ହାଉଆ, ହାଉଆ, ହାଉଆ। ଇଏ ହଉଛନ୍ତି ଗୋଟେ ବିଜେଡିର ହାଉଆ ମନ୍ତ୍ରୀ। ସେ କଥା କହିଲା ଦେଖିଲ, ଯଦି ବିଜେଡି ଆମ ଫିଲ୍ମରେ ଯେମିତି ଗୋଟେ ହୁଏନି, best hero, best comedian, best hero ଆମର ତିଆରି ମା ମାନେ ଚରକ ଫରକ ନାଟକ ସବୁ ଦେଖିନ। ଯଦି କୁହାଯିବ ଯେ ଓଡ଼ିଶାର ବେଷ୍ଟ କୁହାଳିଆ ମନ୍ତ୍ରୀ କିଏ ନା ସମୀର। ଆଉ ଗୋଟେ ଫାଇଲ ଅଛି। କାରଣ ଆମେ ଟିକେ ନିଶ୍ୱାସ ନଉଛେ, କମା ଫୁଲଷ୍ଟପ ଅଛି ତାଙ୍କର କଥାରେ, କମା ଫୁଲଷ୍ଟପ ନେଇ, କାମରେ ବି ସେମିତି ନାହିଁ। ହାଉଆ, ସମୀର ମାନେ ହାଉଆ। ସେ ଲୋକ ଜୀବନ ସାରା ଏମିତି ହାଉଆ।
ବିଜେଡି ହାୱାରେ ଚାଲିଛନ୍ତି। ବିଜେଡି ଯେତେବେଳେ ଠୋ ହେଇଯିବ, ସେ ଯେତେବେଳେ ଢୋ ହେଇଯିବ।